Friends, welcome back to my YouTube channel. So friends, ଆଜିର ଭିଡ଼ିଓ କୌଣସି ବ୍ଲଗ୍ ନୁହଁ। ଆଜି ଆକ୍ଚୁଆଲି ମୁଁ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ସେ ପ୍ରାଙ୍କଟା ମୁଁ କାହା ଉପରେ କରିବି ଆଉ କ'ଣ, ସେଟା ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ପୁରା ଯୋଡ଼ି ରୁହନ୍ତୁ ଆଉ I Hope କି ଆଜି ବହୁତ ମଜା ଆସିବ। ଆକ୍ଚୁଆଲି ମୁଁ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ପ୍ରାଙ୍କ ଭିଡ଼ିଓ ବନେଇଥିଲି, ସେଇଟା ସମସ୍ତେ ଜାଣିନେଇଥିଲେ କି ମାନେ ମିଛରେ ଭିଡ଼ିଓ ବନାଉଛି ବୋଲି। ଆଉ ବାକି ଏଇଥର ଦେଖାଯାଉ କ'ଣ ହେଉଛି। ଆଉ ପ୍ରାଙ୍କ ଭିଡ଼ିଓ ଏକା ବନେଇ ହେଉନି, ଏକା ବନେଇଲାକୁ ଜାଣି ନେଉଛନ୍ତି ସମସ୍ତେ। ତ ସେଥିପାଇଁ ମୁଁ ଆୟୁଷକୁ କେବଳ କହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ବାସ୍ ଚାଲନ୍ତୁ, ଆୟୁଷ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କଥା କ'ଣ, ଡାଇରେକ୍ଟ ମୁଁ ସେତେବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି ପ୍ରାୟ। ତ ଏକାଥରେ ସେତେବେଳେ ଦେଖା ହେବ। ମୁଁ ଏବେ କିଚେନ୍କୁ ଆସିଛି, କିନ୍ତୁ ମାନେ ନେବା ପାଇଁ କିଛି ଜିନିଷ ଆସିଛି ପ୍ରାଙ୍କ ପାଇଁ। ଛୁଆ ମାନେ ଆୟୁଷ ଆସିଯାଇଛି। ମିଳିଯାଇଛି ଆମକୁ ଅଟା। ଅଟା କିଛି କାଢ଼ି ନେବା। ତାପରେ ଦରକାର ହଳଦୀ, ହଳଦୀ ଗୁଣ୍ଡ। ଏବେ ଏଇ ବଡ଼ ଜାଗା ଟିକେ ଦରକାର। ତ ଏବେ ସେଥିରେ ମୁଁ ମିଶାଉଛି ହଳଦୀ ଗୁଣ୍ଡ। ତାପରେ ଏବେ ଦେବା ପାଣି, ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପ୍ରାଙ୍କ ପାଇଁ ଆମେ ଏବେ ପୁରା ରେଡ଼ି। ଆଉ ଏବେ ମୁଁ ପଳେଇ ଆସିଛି ଭାଉଜଙ୍କ ରୁମ୍କୁ। ଦେଖନ୍ତୁ, ପଳେଇ ଆସିଛି। ଭାଉଜ ଆକ୍ଚୁଆଲି ମୋ ରୁମ୍ରେ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ୟାକୁ ଦେଖିକି ଆପଣମାନେ ଗେସ୍ କରିପାରିଥିବେ ଯେ ମୋ ପ୍ରାଙ୍କଟା କ'ଣ ଥିବ ଆଜି। ମୁଁ ୟାକୁ ସେପ୍ରେ ଦେଇଦିଏ ଆଗେ ଫାଷ୍ଟ। ସେପ୍ ଆସିଲା ପରେ ଆପଣମାନେ ଜାଣିପାରିବେ। ଉଠୁ ଉଠୁ, ଏଇଠି ଦେବା। ଏ ମା, ମୋତେ ବି କେମିତି ଲାଗୁଛି। ଚିହ୍ନ ହେଇଯିବ ହ୍ୱାଇଟ୍ର ନା, ୟେଲୋ ୟେଲୋ ଚିହ୍ନ ହେଇଯିବ। ଏଇଟା ଆସ୍ତେ ଆସ୍ତେ ଟିକେ ଧୀରେ। ଆୟୁଷକୁ ଦେଖନ୍ତୁ, ଦେଖିବି ନା, ଯୋଉ ଇମୋଜି ଗୁଡ଼ା ଆସେ, ସେଇ କଥା ଦେବା ପାଇଁ ଟ୍ରାଏ କରୁଛି, ହଉନି। ମାନେ ହେଲା, ତଥାପି ହେଲାନି, ସେପ୍ ହଉନି। ସେପ୍ ଟିକେ ହଳଦୀ ପାଣି ଦରକାର, ହଳଦୀ ଟିକେ ଦରକାର। ଟିକେ ପାଣିଆ ପାଣିଆ ନହେଲେ ହଉନି, ଏମିତି ଜଣା ପଡ଼ୁନି। ତ ଫ୍ରେଣ୍ଡସ୍, ପ୍ରାଙ୍କ ପାଇଁ ଏବେ ଆମର ସବୁ ଜିନିଷ ରେଡ଼ି ହେଇସାରିଛି। ଆଉ ଭାଉଜ ଆକ୍ଚୁଆଲି ମୋ ରୁମ୍ରେ, କାରଣ ସେ ଡେଲି ଦ୍ୱିପହରେ ମୋ ରୁମ୍ରେ ଶୁଅନ୍ତି। ତ ସେ ମାନେ ମୋ ରୁମ୍ରେ ଶୋଇଛନ୍ତି, ମୁଁ ଏବେ ଭାଉଜଙ୍କ ରୁମ୍ରେ ଅଛି। ଆଉ ଭାଇ ବି ଆଜି ନାହିଁ, ଭାଇ କାଲକାଟା ପଳାଇଛି। ଭାଇ ଥିଲେ ଆକ୍ଚୁଆଲି ସେ ଏଇଠି ଡେଲି ଦ୍ୱିପହରେ ବସିକି ଅଫିସ୍ କାମ କରେ ତାର। ତ ଆମେ ଆସିକି ଏଠି ଭିଡ଼ିଓ ଫିଡ଼ିଓ ବନାଇଥିଲେ ସେ ବିରକ୍ତ। ତ ଭଲ ହେଇଛି ଭାଇ ଆଜି ନାହିଁ, ଆମକୁ ବଢ଼ିଆ ଚାନ୍ସ ମିଳିଯାଇଛି ଆଜି। ଭାଉଜ ବି ଶୋଇଛନ୍ତି, ବାସ୍ ଖାଲି ୱେଟ୍ ଅଛି, ଭାଉଜ କେତେ ଉଠିକି ଆସିବେ, ତାପରେ କ'ଣ ପ୍ରାଙ୍କଟା ସେଇଟା ଆପଣମାନେ ଜାଣିପାରିବେ। ଆୟୁଷକୁ ନେଇକି ହିଁ ପ୍ରାଙ୍କଟା ହେବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା କ'ଣ ହେଉଛି। ଭାଉଜ ବାସ୍ ଉଠିକି ଆସନ୍ତୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠୁ ଷ୍ଟାର୍ଟ। ଏଇଟା ଫାଷ୍ଟ ବେଡ଼୍ରେ ଲଗା ହେଇଛି, ତାପରେ ଏଠି ଏଇଠି ହେଇଗଲା। ଆଉ ବାକି ଏବେ ଲଗେଇବା। ଛୁଆ, ଏଠିକା ପଛ ଦେଖ, ପଛ ପଛ। ଏଇଟା ଦେଖନ୍ତୁ, ଗୋଟେ ଗୁଡ଼ ଏଇଠି ଟିକେ ହେଲା, ସେତିକି ଥାଉ। ତ ଏବେ ଚାଲନ୍ତୁ ଭାଉଜଙ୍କୁ ଡାକିବା। ଚାଲ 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 ଚାଲ। ଏଲେ ଭାଉଜ, ଏ ମା, କିସ କଲା ଛୁଆ ଦେଖିବ ଆସ। ମା, ଏ ଭଗବାନ, ଆସ ବେ ଜଲ୍ଦି। କଣ ଭାଇ, ମତେ ତୁ ଇଆଡ଼କୁ ଆସ, ସେପଟେ ଯା। ମା, ମାରିବି ଧରିକି ତତେ। ମାଇଙ୍କୁ ଡାକ। ମାମା, ଭିଡ଼ିଓ କରୁନି, କିସ କରିଲା ଦେଖ। ମା, ଏଠି ଖଟର ଖଟର କରିଦେଇଛି।
ନା।
ପାଇଖାନାକୁ ଯା ଏଥର। ପଛ ଦେଖି। ହେ ଲୋ, ମୁଁ ଭିଡ଼ିଓ ବନଉଥିଲା, ସେ ମୋର ଭିଡ଼ିଓ କ୍ୟାମେରା ଧରିଥିଲା, ସେ କ୍ୟାମେରା ଧରିଥିଲା। ଡୋରି। ଏ ମା, ଦେଖନ୍ତୁ, ଆଉ ଗୋଟେ ଛୁଆ ଆମର କଣ କରିଛି। ଏ ତ କହିଲୁ କହିଲୁ, ଦେଖ ସାଙ୍ଗେ। ମା, ଭାଉଜ ସଫା କରଲ ଜଲ୍ଦି। ଖଟ ଦେଖିଲ ନା? ଏଇଠି ପାଖକୁ ଆସ, ଖଟ ଦେଖ, ଝାଳ ମାଳ ହେଇକି ଠିଆ ହେଇଛି।
ଯାଉନ ବାଥରୁମ, ବାଥରୁମ ଯାଇକି
ମା, ଏ ମା, ମୁଁ ସାରିଲିଣି।
ବାହାରି ଆସୁ, ବାହାରି ଆସୁ।
ପ୍ୟାଣ୍ଟ ଖୋଲିକି। ଏ ମା, ପ୍ୟାଣ୍ଟ ଖୋଲିକି ରଖିକି ଦେଖିଆ। ମା, ଦେଖିବ, ଦେଖିବ, ଏଠିକି ଆ, ଦେଖିବ, ଆସେ। ମୋ ଭିଡ଼ିଓଟା ତା ମାକୁ ପଠେଇବି। ଆସେ, ଖଟ ଦେଖିନି ସେ କରିଛି, ଦେଖ, ଏଇ ଖଟରେ ଦେଖ, ଖଟ ଦେଖ।
ଗାମୁଛା ଅଛି ନା?
ଆଁ?
ଗାମୁଛା ଦିଅ ନା। ତାକୁ ଝାଡା ମାରିଲାଣି, ତାକୁ ଛାନିଲେ ତାକୁ ଝାଳ ଫାଳ ଫୁଟା
ଆରେ ମୋର ଭିଡ଼ିଓଟା ସେ କ୍ୟାମେରାଟା ଧରିଥିଲା।
ଗୋଟେ ଗାମୁଛା ଦିଅ ବାଥରୁମ।
ତମେ ଏବେ ବୁଝିବ ନା?
ମୁଁ ତାକୁ ପାରିବିନି ମୁଁ।
କିଏ ବୁଝିବ ଏବେ? କିଏ ବୁଝିବ ଲୋ? ଭାଉଜ, ଏଇ ଏଇ ନିଅ।
ଏ ର, ରୁହନି ଏବେ। ବେଲେଇକି ଦେଖ।
ନିଅ, ଖାଅ। ଦେଖ। ଏଇ ଶୁଙ୍ଘିକି ଦେଖ, ଏଟା କିସ ଜାଣିପାରିବ। ଟିକେ ଶୁଙ୍ଘ, ଟିକେ ଶୁଙ୍ଘ। ଦେଖ ଟିକେ, ଟିକେ ଶୁଙ୍ଘ।
ନା ନା ନା।
ନିଅ। ହସି ହସି ଦେଖ।
ବେସନ।
ବେସନ ଦେଖନି। ଏ ହେ, ଛୁଆ ଗୁଆକୁ ଶୁଙ୍ଘ।
ବେସନଟା।
ହଳଦିଆ ବଟା। ଓହୋ, ପ୍ରାଙ୍କ ଥିଲା। ଏ ଭଗବାନ!
ଏଠି ଗୋଟେ ଛୁଆଟେ।
ଭାଉଜ ଆମର ସଫା କରିଛନ୍ତି। ଏ ଏ ପୁରା ଛାଡୁନି ଅଟା ଗୁଡ଼ା। ଭାଉଜ ସର୍ଫ ପାଣି ନେଇକି ଆସିଲେ।
ଛାଡୁନି।
କେମିତି ଲାଗିଲା ଭାଉଜ? କେମିତି ଲାଗିଲା?
ମାଡ଼ ଖାଇଗଲାଣି ଦି ଜଣ।
ତମେ ବିଶ୍ୱାସ କେବେ କରିଗଲ? ହେଁ? ଦେଖାଯାଉଛି। ଦିଆ ହବନି।
ଝାଳ ହେଇଛି, ଯିଏ କହିବ ସତ ଝାଳ, ସେ ଝାଡା ମାନେ ବଇସା ଛଡାକୁ ଛାଡୁନାହାନ୍ତି। ରୁମ କାମ ସାରା କିଏ ନା ଦଉଛୁ ଦିଆ କାମ କହୁଛୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ପ୍ରାଙ୍କ ଭାଉଜଙ୍କ ସହିତ। ଭାଉଜ ଆକ୍ଚୁଆଲି ବିଶ୍ୱାସ ବି କରିଗଲେ, କିନ୍ତୁ ଫିର୍ ବି ମାନେ ତାଙ୍କୁ ମାନେ ଗୋଟେ ଡାଉଟ୍ ଥିଲା କି ମାନେ ଏତେ ବଡ଼ ଛୁଆ କେବେ ତ ଆମର ସେ ଏମିତି ଘରେ କରେ, ଏମିତି ପ୍ୟାଣ୍ଟରେ କରେନି ଝାଡ଼ା, କେମିତି ସେ କରିଦେଲା? ତ ସେଇଟା ଟିକେ ଖାଲି ଭାଉଜଙ୍କୁ ଡାଉଟ୍ ଥିଲା। ନହେଲେ ଭାଉଜ ପୁରା, ଭାଉଜ ବି କହୁଛନ୍ତି ଯେ ପୁରା ଦେଖା ହେଉଛି ପୁରା ସେଇଭଳିଆ। ତ ମା ବି ଉଠି ଆସିକି ଦେଖିକି ହସୁଛନ୍ତି, କିନ୍ତୁ ରାଗିନାହାନ୍ତି କି କେହି ମାନେ ଘୃଣା ବି କରିନାହାନ୍ତି। ଭାଉଜଙ୍କର ଏମିତି ଘୃଣା ଯେଉଁ ଜିନିଷଟା, ସେଇଟା ଭାଉଜଙ୍କର ନାହିଁ। ମାନେ ସେ କିଛି ଜିନିଷକୁ ସେମିତି ଘୃଣା କରନ୍ତି, ତ ସେଥିପାଇଁ ୟାକୁ ଦେଖିକି ଭାଉଜଙ୍କର ଘୃଣା ଆସିଲାନି। ସେମାନେ ସକ୍ ହେଇଯାଇଥିଲେ କି ଛୁଆ କେମିତି କରିଦେଲା। ଆଉ ମା ତ ତାଙ୍କର ପୁରା ହସୁଛନ୍ତି, ଦିଦିକୁ ଫୋନ୍ କରିକି କହୁଛନ୍ତି ଯେ ଛୁଆ ଏମିତି ପ୍ୟାଣ୍ଟରେ କରିଦେଇଛି, ତ ସବୁ ହସୁଛନ୍ତି। ମୁଁ ଆକ୍ଚୁଆଲି ଭାବିଥିଲି ଭାଉଜଙ୍କ ସହିତ ପ୍ରାଙ୍କ କରିବି, କିନ୍ତୁ ପ୍ରାଙ୍କଟା ସମସ୍ତଙ୍କ ସହିତ ହେଇଗଲା। ଡାଡି ବି ଆସିକି ଦେଖିଲେ, ମା ବି ଦେଖିଲେ, ଦିଦିକୁ ବି ଫୋନ୍ କରି କୁହାହେଲା, ପୁରା ମଜା ଆସିଗଲା ଆଜି। କମେଣ୍ଟ କରିକି ନିହାତି ଜଣାଇବେ ଯେ ଆଜିର ପ୍ରାଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।